ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ନାନୁକୁ ଟିକେ ସଜଉଛି, କାହିଁକିନା ତାଙ୍କ ସ୍କୁଲରେ ଆଜି ଜନ୍ମାଷ୍ଟମୀ ପାଳନ କରାଯିବ। ସେଥିପାଇଁ ଲେଖିକି ଛାଡ଼ିଥିଲେ କୃଷ୍ଣ କିମ୍ବା ରାଧା ବେଶରେ ପିଲାଙ୍କୁ ଛାଡ଼ିବ। ତ ଏଠି ଆମେ ତାକୁ କୃଷ୍ଣ ବେଶରେ ସଜେଇ ଦେଉଛୁ। ଆଉ ଜନ୍ମାଷ୍ଟମୀ ତ ଆପଣମାନେ ଜାଣିଥିବେ ସୋମବାର ଦିନ, କିନ୍ତୁ ସେ ଏଠି ଶୁକ୍ରବାର ଦିନ ସଜବାଜ ହେଇକି ଯାଉଛି। ଆଉ ତାଙ୍କ ସ୍କୁଲ ତ ଆପଣମାନେ ଜାଣିଥିବେ ଶନିବାର ଛୁଟି, ଆଉ ରବିବାର ବି ଏମିତି ଛୁଟି ରହେ। ତ ସେଥିପାଇଁ ତାଙ୍କର ଶୁକ୍ରବାର ଦିନ ପାଳନ କରାଯାଉଛି। ଆଉ ଏଠି ମୁଁ ତାକୁ ସବୁ ଲଗେଇଲେ କରିଦେବି। ମୋତେ ତ ଲୁଗାରେ ଯେଉଁ କୁଚ କରିକି ପିନ୍ଧେଇ ଆସିବନି, ତ ତା ବାବା ଏଠି ତାକୁ ଟିକେ ପିନ୍ଧେଇ ଦେଉଛନ୍ତି କୁଚ କରିକି। ଆଉ ଆର ବର୍ଷ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ଆର ବର୍ଷ ଜନ୍ମାଷ୍ଟମୀକି ମୁଁ ନିଜେ ତାକୁ ମୁକୁଟ ଫୁକୁଟ ବନେଇ ଦେଇଥିଲି। ଆଉ ସେଗୁଡ଼ା ରହିକି ବି ଟିକେ ଖରାପ ହେଇଯାଇଥିଲା, କଲର୍ ଫେଡ଼୍ ହେଲା ପରିକା। ସେଥିପାଇଁ ତା ବାବା ଏ ବର୍ଷ ସବୁ କିଣିକି ଆଣିଥିଲେ ହେରି, କୃଷ୍ଣର ଯାହା ମାନେ ସଜ ସାମାନ ଆଣିଥିଲେ। ଆଉ ତା ସାଙ୍ଗରେ ସେ ଗୋଟେ କୃଷ୍ଣ କଲର୍ ଦେଇଥିଲେ, ଯେଉଁଟାକି ହାତ ଆଉ ମୁହଁ ବେକରେ ସେ ବୋଳିକି ଯାଇଥିଲା। ତ ଲଗେଇଲା ବେଳକୁ ତ ଲଗେଇଦେଲୁ, କିନ୍ତୁ ଛଡ଼େଇଲା ବେଳକୁ ବହୁତ ହଇରାଣ ହେଲୁ। ଯେହେତୁ ଛୋଟ ଛୁଆଟା, ତାକୁ ମାନେ ସାବୁନ ଫାବୁନ ଲଗେଇଲେ ଆଖି ପୋଡ଼ିବ ତାକୁ। ସେଥିପାଇଁ ମୁଁ ୱାଇପ୍ସରେ ପୋଛାପୋଛି କରି ତାପରେ ତେଲ ଫେଲ ମାରିଥିଲି, ନଡ଼ିଆ ତେଲ, ଛାଡ଼ିଥିଲା। ତାକୁ ମୁଁ ସଜେଇ ଦେଉଛି। ଆଉ ତାଙ୍କ ସ୍କୁଲରେ ବି ଜନ୍ମାଷ୍ଟମୀ ଯେଉଁ ପାଳନ ହେଇଥିଲା, ଭିଡ଼ିଓ ତ ମୋ ପାଖରେ ନାହିଁ, କିଛି ଫଟୋ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ତା ବାବା ଅଳ୍ପ କିଛି ଭିଡ଼ିଓ ସ୍କୁଲରେ କରିଛନ୍ତି ଛାଡ଼ିଲା ବେଳେ, ଆଣିଲା ବେଳେ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ସଜବାଜ ହେଇସାରିଲା ପରେ ମୁଁ ବି ତାକୁ ଟିକେ ଘରେ ଫଟୋ ଫଟୋ ଉଠାଇ ଦେଇଥିଲି। ତ ଏବେ ମୋର ଆଉ ଲକ୍ଷ୍ୟ ନାହିଁ ତା ଦେହରେ କଲର୍ ବୋଳା ହେବ ବୋଲି। ଏବେ ମୁଁ ତାକୁ କ'ଣ କରିଥିଲି ନା, ଯେଉଁ ବାଜୁରେ ସବୁ ସେ ଯେଉଁ ବାହୁରେ ଯେଉଁ ବନ୍ଧା ହେଇ ସେଗୁଡ଼ା ସବୁ ବାନ୍ଧି ଦେଇଥିଲି। ପୁଣି ତାକୁ ସବୁ ଖୋଲିଲି। ଖୋଲିକି ଏବେ ତା ଦେହରେ କଲର୍ ହେରିକା ଲଗିଆ ହେଲା। କଲର୍ ହେରିକା ଲଗିଆ ହେବା ପରେ ତାପରେ ପୁଣି ସବୁ ଆଉଥରେ ପିନ୍ଧେଇଥିଲି। ତ ମୁଣ୍ଡରେ ମୁଁ ଯେଉଁ ଟିପା କରିବାକୁ କୁଙ୍କୁମ ଆଣିବାକୁ ଭୁଲି ଯାଇଥିଲି, ଧଳା ଏବଂ ନାଲି କଲର୍ କୁଙ୍କୁମ ଆଣିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ କ'ଣ କରିଥିଲି ନା, ପାଉଡ଼ର ଗୋଳିକି ଏଠି ମୁଁ ଧଳା କଲର୍ ଯେଉଁ ତାକୁ ଟୀକା କରିଦେଇଛି। ଆଉ ମଝିରେ ଯେଉଁ ସିଢ଼ିଟା, ସେଇଟା ମୁଁ ସିନ୍ଦୁର ଗୋଳିକି କରିଦେଇଥିଲି ନାଲି କଲର୍ରେ, ତ ଭୁଲି ଯାଇଥିଲି। ଏମିତି ତାକୁ ଆଡ଼ଜଷ୍ଟ କରି ଛାଡ଼ିଦେଲି। ତାପରେ ତାକୁ ମୁକୁଟ ହେରିକା ଲଗେଇଦେବୁ। ଫାଇନାଲ୍ ପୁରା ତା'ର କେମିତି ଲୁକ୍ ଆପଣମାନେ ଦେଖିବେ। ଆଉ ଯଦି ମୋ ନାନୁର କୃଷ୍ଣ ରୂପଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ସବୁ ସଜ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ତା'ର ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ଘରେ ବି ମୁଁ ତା ଟିକେ ଫଟୋ ଫଟୋ ଉଠାଇଥିଲି। ତା ବାବା ବି ସ୍କୁଲରେ ଟିକେ ଫଟୋ ଫଟୋ ଉଠେଇକି ଆଣିଥିଲେ ହେରି। ଆଉ ସିଏ ତ ବହୁତ ଖୁସି ଅଛି ପୁରା ଏମିତି ଦେଖିକି, ମାନେ ତା ଖୁସି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ଟିକେ ଟୀକା ଲଗେଇଲା ଟିକେ ହଲଉଥିଲା, ଛୋଟ ଛୁଆ ଯେହେତୁ ଦେଖାଉନଥିଲା।
ହଁ, ନାନୁ ଏଇଠି ଛିଡ଼ା, ନାନୁ ଛିଡ଼ା, ଛିଡ଼ା ନା।
ନାନୁ, ସ୍ମାଇଲ୍।
ଏପଟେ ଆଣ ନାନୁ। ଉଲ୍ଟା ହେଲା ନାନୁ, ଉଲ୍ଟା ହେଲା। ନାନୁ, ଟିକେ ହସ ଏଇଟା।
କିନ୍ତୁ ପୁରା ବଢିଆ କରୁଛି ନା, ଧରିଛି।
ଚାଲ ନାନୁ, ଚାଲ। ନାନୁ, ଏଇଟା ନା ନାନା।
ସେ କରୁନି, ସେ ଏମିତି କରୁନି ନା, ସେ କରିବ। ଏଇଠି, ଏଇଠି ଦେଖ, ଏଇଠି ଦେଖ।
ନାନୁ, ଟିକେ ଏଇଟା ନା। ଚାଲ ଚାଲ ନାନୁ, ଚାଲ। ଏପଟେ ଟିକେ ଅନେଇ ଗୋଟେ ଫଟୋ ଉଠେଇ ଦେଇକି ପଳେଇବା। ନାନା, ନାନା, ଟିକେ ବୁଲିବା। ଗମରା, ଟିକେ ଆକ୍ସନ୍ କର। ହଁ। ହଁ, ନାଚେ।
ତ ବର୍ତ୍ତମାନ କୃଷ୍ଣ ଆସିଗଲେ ସ୍କୁଲରୁ। କୃଷ୍ଣ ଆଜି ବୋଧେ ଅଧିକ ନାଚି ନାଚିକା, ଲହୁଣୀ ଖାଇ ଖାଇକା ହାଲିଆ ହେଇଯାଇଛନ୍ତି, ଆସିକି ପଡ଼ିଛନ୍ତି ଦେଖ ଫାଁ କାଢ଼ିକି।
ସତ ସତିକା ଲହୁଣୀ ଖାଇଲୁ ଆମେ।
ସତ ସତିକା ଲହୁଣୀ ଖାଇଲ? କିଏ ଦେଲା? ମ୍ୟାମ୍ ଦେଲେ?
ହଁ, ଆଉ ଗୋଟେ ମଟକା ଫୋଡ଼ିବା ପାଇଁ ଓମକୁ।
ଓମ୍ ଫୋଡ଼ିଦେଲା, ମାନା ବାଡ଼େଇକି ଭାଙ୍ଗିଦେଲା।
ଓମ୍ ଲମ୍ବା ନା, ସେଇଥିପାଇଁ ଓମ୍କୁ ଦେଲେ ମଟକା ଭାଙ୍ଗିବାକୁ।
ହଁ, ଗୋଟେ ଷ୍ଟିକ୍ ନେଇକି ମଟକାଟା ଉପରେ ଟାଙ୍ଗି ଦେଲେ, ଭାଙ୍ଗିଲା ବେଳକୁ ପଇସା ଆଉ ନାଇଁ।
ଚକୋଲେଟ୍। ହଁ।
ସେଇଟାରେ।
ମୁଁ ଏସି ଲଗା, ମୋ କୃଷ୍ଣକୁ ଗରମ ହେଲାଣି।
ଓ, ଏସି ଲଗା, କୃଷ୍ଣ ଗରମ ହେଲା।
ତାପରେ
ଏସି ରିମୋଟ କାଇଁ?
ବାହାର ଆଉ ବାହାରିଲା।
ହଉ, ଯାହା ବାହାରୁ ଆସ ତମେ, ୱାଇପ୍ସ ଆଣିକି ମୁଁ ପୋଛା ପୋଛି କରିଦେଉଛି, ବସ। କୃଷ୍ଣଙ୍କର ମେକଅପ୍ ଛଡ଼ିଆ ହେଲା। ସାବୁନ ମାରିଦେଲେ ହୁଅନ୍ତା ଯେ, ସେ ନା କାନ୍ଦିବ ପରା ସାବୁନ ମାରିଲେ।
ହଉ, ୱାଇପ୍ସରେ ଛଡ଼ାଇ ଦିଅ।
ଧନ, ସାବୁନ ମାରିଦେବା ମୁହଁରେ।
ନାଇଁ।
ଇଏ ତ କେତେଟା ୱାଇପ୍ ଲାଗିବ ବୋଲି ଜଣା ନାହିଁ।
ତେଲ ଟିକେ ମାର, ୱାଇପ୍ସରେ ଛଡ଼ିଯିବ। ନଡ଼ିଆ ତେଲ, ନଡ଼ିଆ ତେଲ ଆଣିବି।
କୃଷ୍ଣଙ୍କ ମେକଅପ୍ ଛଡ଼ିଆ ହଉଛି। ବର୍ତ୍ତମାନ କୃଷ୍ଣଙ୍କର ମେକଅପ୍ ଛାଡ଼ିଲା, ତେଲ ଫେଲ ଟିକେ ମାରିବାରେ ତଥାପି ଟିକେ ଟିକେ ଯାହା ଯେମିତି ରହିଲା। ଆଉ ଗାଧେଇବନି, କାହିଁକିନା ଗାଧେଇକି ଯାଇଥିଲା। ଆଉ ଯାହା କାଲି ଗାଧେଇବାରେ ଛଡ଼ିବ। ତାକୁ ନ ଗାଧେଇଥିଲେ ଭଲ ହେଇଥାନ୍ତା ନା, ଆସିକି ଗାଧେଇଥିଲେ ଭଲ ହେଇଥାନ୍ତା। ତ ଏଇଠି ରୋଷେଇରେ ହେଇଛି ସଜନା ଶାଗ ଆଉ ମୁଗ, ଆଉ ଏଠି ଅଣ୍ଡା ତରକାରୀ। ଏଇ ଆମ ସାମ୍ନା ବାଲା ତାଙ୍କ ଗଛ ଭାଙ୍ଗି ଯାଇଥିଲା ତ ଦେଇଥିଲେ, ତ ସେଥିପାଇଁ ଟିକେ ତରକାରୀ ହେଇଯାଇଛି। ତ ଖା ପିଆ ସାରିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ବୋଲି ଶୋଇନି, ଖାଲି ସେମିତି ଗଡ଼ୁଥିଲି। ତ ବାହାରେ ବର୍ଷା ପକେଇଲା, ତ ଆସିଲି ଏଠି ବସିଲି, କାହିଁକିନା ଏଠିକି ବର୍ଷା ଛିଟା ଟିକେ ଟିକେ ମାରୁଛି ଆଉ ଭଲ ଲାଗୁଛି ବସିବାକୁ। ଦେଖନ୍ତୁ ବାହାର ପୁରା ମଶା ଖାଇଯାଉଛନ୍ତି ଏଠି। ବାହାର ପୁରା ମେଘ ମେଘ, ଆଡ଼େ ଟିକେ ଟିକେ ଖରା ମୁହଁ ମାନେ ଦେଖେଇଛି, ମାନେ ମସ୍ତ ଲାଗୁଛି ପାଗଟା। ଆଉ ଟିକେ ବର୍ଷା ଛିଞ୍ଚେରା ମାରୁଛି ତ ସେଥିପାଇଁ। ଆଉ ଏଇଠି ତ ଏମିତିରେ ମୋର ବସିବାକୁ ଟିକେ ଭଲ ଲାଗେ, ବସିଛି।